ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ, ନ ପଢ଼ି ଆଉ ଥରେ ଲୁଚେଇ ଦବ। ଆରେ ନହେଲେ ମୋ କଥା ମନେ ପଡ଼ିବ, ମୋ କଥା ମନେ ପଡ଼ିବ। ତୁଣ୍ଡରେ ଯାର ରାମ ନାମ, ଛାତି ଭିତରେ ସୀତାରାମ, ସାତ ଦରିଆ ପାରଇ ଯିଏ ଲଙ୍ଘି, ବଜରଙ୍ଗୀ ବଜରଙ୍ଗୀ। ଶୁଣି ଶୁଣିକି ତ ବହୁତ ଲୋକ, ବହୁତ ସିଙ୍ଗର ଗାଉଛନ୍ତି, କିନ୍ତୁ ମାନେ ପ୍ରୋସେସଲି ଯଦି ଆମେ ଶିଖିକିରି ଗାଇବା, ତାହେଲେ ସେଇଟା ଆମେ ବହୁତ ଆଗକୁ ଯିବା, ମାନେ ବହୁତ ଟିକି ପାରିବା। ସିଙ୍ଗର ଉପରେ ଡିପେଣ୍ଡ କରେ। ଆମେ ସିକ୍ୱେନ୍ସ ଦେଖୁ, ଷ୍ଟୋରି ଦେଖୁ, ସେଇ ହିସାବରେ ଭଏସଟା ଯଦି ଆମେ କାଢ଼ିପାରିବା, ତାହେଲେ ନିଶ୍ଚିତ ମ୍ୟାଚ୍ କରିବ। ଇଚ୍ଛା ଥାଏ ଯେ ମୁଁ ସିଙ୍ଗିଂ କରିବି, ଲୋକଙ୍କୁ ଖୁସି ବାଣ୍ଟିବି, ସମସ୍ତେ ମୋତେ ଭଲ କହିବେ ଯଦି ଭଲ ଗୀତ ଗାଇପାରିଲି। ଏଇଟା ମୋର ସବୁଠାରୁ ବଡ଼ ଟାର୍ଗେଟ୍। ଯେତେବେଳେ ଅଡ଼ିଏନ୍ସ, ଦର୍ଶକ ଦେବତାମାନେ ଯେତେବେଳେ ମୋତେ ଆମକୁ ବାହାବା ଭଲ କୁହନ୍ତି, ଆମେ ସେ ସବୁ ଦୁଃଖ ସବୁ ଭୁଲି ଯାଉ।
ଯାହାଙ୍କ ଗୀତ ଶୁଣିଲେ ଝୁମି ଉଠନ୍ତି ଶ୍ରୋତା, ସେ ଭଜନ ହେଉ କି ରୋମାଣ୍ଟିକ ଗୀତ ହେଉ, ଅନେକ ଗୀତ ତାଙ୍କ କଣ୍ଠରେ ଜୀବନ୍ୟାସ ପାଏ। ଅନେକ ଟ୍ରେଣ୍ଡିଂ ଗୀତର ସେ ଗାୟକ। ଅନେକ ଟ୍ରେଣ୍ଡିଂ ଗୀତ ଯେମିତିକି ସୀତା ଦେବେ ଆଜି ଅଗ୍ନି ପରୀକ୍ଷା, କେତେ କାନ୍ଦିବୁରେ ଗୌର ଦାସ, ଆଉ ଏ ବର୍ଷ ହାଇଲାଇଟ୍ ହେଇଥିବା ସେଇ ନାଟକ ତୁ ମୋ ବଜରଙ୍ଗୀର ବଜରଙ୍ଗୀ ଗୀତ ଟାଇଟେଲ ଟ୍ରାକ୍ ଅତି ନିଖୁଣ ଭାବେ ଗାଇ ଆଜି ସମସ୍ତଙ୍କ ହୃଦୟକୁ ଜିତି ପାରିଛନ୍ତି। ଖାଲି ଏତିକି ନୁହେଁ, ଅନେକ ଗୀତ ତାଙ୍କ କଣ୍ଠରେ ଜୀବନ୍ୟାସ ପାଏ। ଜଲିଉଡ଼ ଜଗତର, ଯାତ୍ରା ଜଗତର ଜଣେ ଏକ ନମ୍ବର ସିଙ୍ଗର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମ ପାଖରେ ଅଛନ୍ତି। ଆମେ ତାଙ୍କ ଲାଇଫଷ୍ଟାଇଲକୁ ନେଇ, ତାଙ୍କ ପରବର୍ତ୍ତୀ ପ୍ରୋଜେକ୍ଟକୁ ନେଇ ଏବଂ କାହିଁକି ଯାତ୍ରା ଜଗତକୁ ଆସିଲେ ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସୁଯୋଗ ମିଳିଲେ ସେ ଗୀତ ଗାଇବେ କି ନାହିଁ, ଏମିତି ଅନେକ କଥା ଆମେ ଆଲୋଚନା କରିବା। ତାଙ୍କ ଜୀବନର ଅନେକ ଅକୁହା ଫର୍ଦ୍ଦ ଆମେ ଲେଉଟାଇବା ପାଇଁ ଚେଷ୍ଟା କରିବା। ଭାଇ, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର।
ଡି କ୍ରିଷ୍ନା କହିଲେ ଜଲିଉଡ଼ ଜଗତର ଜଣେ ଚର୍ଚ୍ଚିତ ସିଙ୍ଗର। ଭାଇ, ସିଙ୍ଗର ହେବେ, ଯାତ୍ରା ଜଗତରେ ଗୀତ ଗାଇବେ, କେବେ ଆପଣଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା?
ଯେତେବେଳେ ଯାତ୍ରା ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ କୋଲକାତାରେ ଥାଏ, ମୁଁ କୋଲକାତାରେ ଯାତ୍ରା ଯାଇଥାଏ, ଅପେରା, ସେଇଠି ଦେଖି ଇଚ୍ଛା ହେଲା ଆସିବାକୁ, ଆସିଲି।
ଆଚ୍ଛା, କେତେ ବର୍ଷ ହେଇଗଲା ଯାତ୍ରା ଜଗତ?
ପ୍ରାୟ 20 ବର୍ଷ ହେବ।
20 ବର୍ଷ। ଭାଇ, 20 ବର୍ଷ ହେଇଗଲା, ଆପଣ ଥକି ନାହାନ୍ତି? ସେଇ ରିଦିମ୍, ସେଇ ଭଏସ୍ ଏବେ ବି ଅଛି।
ସେ ସବୁ ଦର୍ଶକ ଦେବତାମାନଙ୍କର ଆଶୀର୍ବାଦ, ଆଉ କିଛି ନୁହଁ।
ଓକେ ଭାଇ, ଚଳିତ ବର୍ଷ ତୁ ମୋ ବଜରଙ୍ଗୀର ସେଇ ଯେଉଁ ଟାଇଟେଲ୍ ଟ୍ରାକ୍ ଏବେ ମିଲିୟନ ମିଲିୟନ ଭ୍ୟୁ ଯାଉଛି, ଅନେକ ଲୋକଙ୍କ ଭଲ ପାଇ ଆପଣ ଶୁଣିଛନ୍ତି। ସେ ଗୀତ ପଦେ ଆପଣ ବୋଲିବେ, ତାପରେ ଆମେ ଆଲୋଚନା କରିବା ଆଜିର ସାକ୍ଷାତକାରକୁ।
ନିଶ୍ଚିତ, ସେଇ ଗୀତଟିକୁ ବହୁତ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ କୃତଜ୍ଞତା। ବହୁତ ବହୁତ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ସେଇ ଗୀତରୁ ପଦେ। ତୁଣ୍ଡରେ ଯାର ରାମ ନାମ, ଛାତି ଭିତରେ ସୀତାରାମ, ସାତ ଦରିଆ ପାରଇ ଯିଏ ଲଙ୍ଘି, ହଁ ବଜରଙ୍ଗୀ ବଜରଙ୍ଗୀ।
ଭାଇ, ନିଶ୍ଚିତ ଭାବେ ଆପଣ ସୁନ୍ଦର ଭାବେ ନିଖୁଣ ଭାବେ ଗୀତ ଗାଉଛନ୍ତି। ଭାଇ, ଗୀତିକାର ହେବାକୁ ହେଲେ, ଯାତ୍ରାରେ ଗୀତ ଗାଇବା ପାଇଁ ହେଲେ ବିଧିବଦ୍ଧ ଭାବେ କିଛି ଶିକ୍ଷାର ଆବଶ୍ୟକତା ଅଛି ନା ଶୁଣି ଶୁଣି ଗାଇ ଗାଇ ଜଣେ ଗାୟକ ହେଇପାରିବ, ଯାତ୍ରା ଜଗତରେ ଗୀତ ଗାଇବ?
ନା, ଶୁଣି ଶୁଣିକି ତ ବହୁତ ଲୋକ, ବହୁତ ସିଙ୍ଗର ଗାଉଛନ୍ତି, କିନ୍ତୁ ମାନେ ପ୍ରୋସେସଲି ଯଦି ଆମେ ଶିଖିକିରି ଗାଇବା, ତାହେଲେ ସେଇଟା ଆମେ ବହୁତ ଆଗକୁ ଯିବା, ମାନେ ବହୁତ ଟିକି ପାରିବା।
ଆଚ୍ଛା ଭାଇ, ସମସ୍ତେ ଚାହାନ୍ତି ଅଲିଉଡ଼ ଜଗତରେ ଗୀତ ଗାଇବା ପାଇଁ। ଆପଣ ଅଲିଉଡ଼ ଜଗତରେ ବା ଓଡ଼ିଆ ଚଳଚ୍ଚିତ୍ର ଜଗତରେ କାହିଁକି ଗାଇଲେନି, ଯାତ୍ରାକୁ କାହିଁକି ଆସିଲେ?
ନା, ଅଲିଉଡ଼ ଜଗତରେ ମୋର ସେମିତି ଚାନ୍ସ ମୋତେ ମିଳିନାହିଁ, ତ ସେଥିପାଇଁ ମୁଁ ଯାତ୍ରା ଭଲ, ବହୁତ ବଢ଼ିଆ, କାହିଁକିନା ଅଡ଼ିଏନ୍ସ ସାଙ୍ଗରେ ଫେସ୍ ଟୁ ଫେସ୍ କଥା, ଫେସ୍ ଟୁ ଫେସ୍ ତାଳି, ଫେସ୍ ଟୁ ଫେସ୍ ଗାଳି, ଏଇଟା ବହୁତ ଭଲ ଲାଗେ। ଆଉ ସିନେମାରେ ବି ବହୁତ ହି ବଢ଼ିଆ, ଯଦି ଚାନ୍ସ ମିଳିବ ନିଶ୍ଚିତ ଗାଇବି ମୁଁ।
ଆଚ୍ଛା, କୁହାଯାଏ କିଛି ସିଙ୍ଗର ମାନଙ୍କର କିଛି ହିରୋଙ୍କ ଭଏସ୍ ସହିତ ମିଶିଯାଏ। ସୋନୁ ନିଗମଙ୍କର ସିଦ୍ଧାନ୍ତ ମହାପାତ୍ରଙ୍କ ଭଏସ୍ ସହିତ ମିଶି ଯାଉଥିଲା। ଉଦିତ ନାରାୟଣ ଯେତେବେଳେ ଗୀତ ଗାଉଥିଲେ, ସେ ତାଙ୍କ ଶାହରୁଖ ଖାନ ଭଏସ୍ ସହିତ ମିଶି ଯାଉଥିଲା। ଆପଣଙ୍କ ଭଏସ୍ କେଉଁ ହିରୋ ସହିତ ମ୍ୟାଚ୍ କରେ ଆପଣ ଭାବନ୍ତି? ଅନେକ ସାରା ଯାତ୍ରାର ସୁପରଷ୍ଟାର ଅଛନ୍ତି, ସୁଭାଷ ବେହେରା ଅଛନ୍ତି, ଗୌର ଦାସ ଅଛନ୍ତି, ଅନେକ ହିରୋ ଅଛନ୍ତି। କାହା ଭଏସ୍ ସହିତ ଆପଣଙ୍କ ଭଏସ୍ ମିଶିଯାଏ?
ମୁଁ ଭାବୁଛି କେତେ କାନ୍ଦିବୁରେ ଗୌର ଦାସ, ଯେଉଁ ଗୌର ଭାଇନା, ତାଙ୍କର ସହିତ ଟିକେ ମ୍ୟାଚ୍ କରେ ମୁଁ ଭାବୁଛି। ଆଉ ଅନ୍ୟାନ୍ୟ ସିଙ୍ଗର ଯେଉଁ ଅଛନ୍ତି, ହିରୋ ଅଛନ୍ତି, ମ୍ୟାଚ୍ କରେ। ଏଥର ସିଙ୍ଗର ଉପରେ ଡିପେଣ୍ଡ କରେ। ଆମେ ସିକ୍ୱେନ୍ସ ଦେଖୁ, ଷ୍ଟୋରି ଦେଖୁ, ସେଇ ହିସାବରେ ଭଏସଟା ଯଦି ଆମେ କାଢ଼ିପାରିବା, ତାହେଲେ ନିଶ୍ଚିତ ମ୍ୟାଚ୍ କରିବ।
ଯାତ୍ରା ଜଗତରେ ଗୋଟେ ଭଲ ଟଙ୍କା ମିଳେ, ଗୋଟେ ଭଲ ପେମେଣ୍ଟ ମିଳେ, ଆନୁଆଲି ଚୁକ୍ତି ହୁଏ। ଅଧିକ ଟଙ୍କା ଲୋଭରେ ଡି କ୍ରିଷ୍ଣା ଭାଇ ଯାତ୍ରା ଜଗତରେ ଗୀତ ଗାଉଛନ୍ତି ନା ଅନ୍ୟ କିଛି ଥାଇପାରେ, ନା ଅଧିକ ପପୁଲାର ହେବା ପାଇଁ, ନା କଳା ପରିପୁଷ୍ଟନ କରିବା ପାଇଁ?
ଦେଖନ୍ତୁ, ପଇସା ତ ନିହାତି ସମସ୍ତଙ୍କୁ ଦରକାର ପେଟ ପୋଷିବା ପାଇଁ, ସଂସାର ଚଳେଇବା ପାଇଁ। କିନ୍ତୁ ତା ସହିତ ମୋର ଗୋଟେ ପ୍ୟାସନ୍, ମୋର ଗୋଟେ ଇଚ୍ଛା ଥାଏ ଯେ ମୁଁ ସିଙ୍ଗିଂ କରିବି, ଲୋକଙ୍କୁ ଖୁସି ବାଣ୍ଟିବି, ସମସ୍ତେ ମୋତେ ଭଲ କହିବେ ଯଦି ଭଲ ଗୀତ ଗାଇପାରିଲି। ଏଇଟା ମୋର ସବୁଠାରୁ ବଡ଼ ଟାର୍ଗେଟ୍।
ଓକେ ଭାଇ, କୁହାଯାଏ ଯାତ୍ରା ଜଗତରେ କିଛି ସ୍ଲାପଷ୍ଟିକ୍ ଗୀତ ହୁଏ। ସ୍ଲାପଷ୍ଟିକ୍ ଗୀତ ମାନେ ଡବଲ ଦି ଅର୍ଥବୋଧକ ଗୀତ। ଭାଇ, ଆପଣଙ୍କୁ କିଛି ଯଦି ଦି ଅର୍ଥବୋଧକ ଗୀତ କୌଣସି ରାଇଟର ଲେଖିଦିଅନ୍ତି, ଆପଣ ସେ ଗୀତ ଗାଇବେ ନା କଣ୍ଟ୍ରାଡିକ୍ଟ ବା ମନା କରିଦେବେ, ନା ମୁଁ ଦି ଅର୍ଥବୋଧକ ଗୀତ ଗାଇବିନି?
ଦି ଅର୍ଥବୋଧ ମାନେ ଖରାପ ସେନ୍ସରେ, ସେଟା ଠିକ୍ ନୁହଁ ଗାଇବାଟା। ମୁଁ ଭାବେ ଠିକ୍ ହେବ ନାହିଁ।
ଆଚ୍ଛା ଭାଇ, ଅନେକ ସାରା ଗୀତ ଆପଣଙ୍କୁ ମିଳିଛି। ଏମିତି କିଛି ଆପଣଙ୍କ ମନରେ ରିଗ୍ରେଟ୍ ରହିଯାଇଛି କି ଅନ୍ୟ ଜଣଙ୍କ ଗୀତ ଆପଣ ଶୁଣିଛନ୍ତି, ଭାବିଛନ୍ତି, ସପୋଜ ଓମ୍ କୁମାର ଗାଇଛନ୍ତି, ସପୋଜ ଜିତୁ ଭାଇ ଗାଇଛି, ଆପଣ ଭାବିଛନ୍ତି ସେ ଗୀତଟା ମୋତେ ମିଳିଥିଲେ ମୁଁ ଆଉ ଟିକେ ଭଲ କରିଥାନ୍ତି? ଏମିତି କେଉଁ ଗୀତ ଗୋଟେ ରିଗ୍ରେଟ୍ ରହିଯାଇଛି ଆପଣଙ୍କ ମନରେ?
ନା, ଗୀତ ଯେ ସିଏ ଗାଇଛନ୍ତି, ସିଏ ସେ ଗୀତଟି ମୋତେ ଦେଇଥିଲେ ମୁଁ ଯେଉଁ ଭଲ ଗାଇଥାନ୍ତି, ସେଇଟା ମୋର ଆସିନାହିଁ। କିନ୍ତୁ ଆସିଛି, ଆମର ଅସିତ ଭାଇ ଜଣେ ସିଙ୍ଗର ଅଛନ୍ତି ଆଉ ସନ୍ତୋଷ ଭାଇ ବୋଲି ଜଣେ ସିଙ୍ଗର ଅଛନ୍ତି, ପ୍ଲେବ୍ୟାକ୍ ସିଙ୍ଗର, ଯେଉଁ ଯାତ୍ରାରେ ଟାଇଟେଲ୍ ସଙ୍ଗ ଗାଆନ୍ତି। ତାଙ୍କ ଗୀତ ଗୁଡ଼ାକ ପୁରା ହାର୍ଟକୁ ଟଚ୍ କରେ, ମୋ ହାର୍ଟକୁ ଟଚ୍ କରେ। ତାଙ୍କର ଭଏସ୍ରେ ଏତେ ଫିଲିଙ୍ଗସ୍ ଥାଏ, ତାଙ୍କ କଥାରେ, ତାଙ୍କର ଯେଉଁ ଶବ୍ଦ ଗୁଡ଼ାକ, ଯେଉଁ ଗୀତ ଗାଆନ୍ତି, ସେ ଶବ୍ଦ ଅନୁଯାୟୀ ଯେଉଁ ପ୍ରକାର ସେ ମାନେ ଭଏସ୍ରେ ଯେଉଁ ଦରଦି ଦିଅନ୍ତି ନା, ମୋତେ ଇଚ୍ଛା ହୁଏ ଯେ ସେ ଗୀତଟା ମୁଁ ବି ଟିକେ ଟ୍ରାଏ କରିଥାନ୍ତି, ଏମିତି ଲାଗେ।
ଆଜ୍ଞା ଭାଇ, ଆପଣମାନେ ପ୍ରକୃତିର ବେନିୟମରେ ଅଛନ୍ତି। ପ୍ରକୃତିର ନିୟମ ହେଲା ଆମେ ଦିନରେ ଖଟିବା, ରାତିରେ ଶୋଇବା। କିନ୍ତୁ ଆପଣ ରାତିରେ ଖଟୁଛନ୍ତି, ଦିନରେ ଶୋଉଛନ୍ତି। ଶରୀର ଉପରେ କିଛି କୁପ୍ରଭାବ ପଡ଼ିନି?
ହଁ, ଶରୀର ଉପରେ ପ୍ରଭାବ ପଡ଼ୁଛି, ନିଶ୍ଚିତ ପଡ଼ୁଛି। ତେଣୁ ସେ ସବୁ ଲିଭି ଯାଉଛି, ହଜି ଯାଉଛି, ଲୁଚିଯାଏ ଏଇ ଏତେବେଳେ ସେତେବେଳେ ଯେ ଯେତେବେଳେ ଅଡ଼ିଏନ୍ସ, ଦର୍ଶକ ଦେବତାମାନେ ଯେତେବେଳେ ମୋତେ ଆମକୁ ବାହାବା ଭଲ କୁହନ୍ତି, ଆମେ ସେ ସବୁ ଦୁଃଖ ସବୁ ଭୁଲି ଯାଉ।
ଭାଇ, ବଢ଼ିଆ ସୁନ୍ଦର ଚେହେରା ପାଇଛନ୍ତି, ଗୋଟେ ହ୍ୟାଣ୍ଡସମ୍ ଲୁକ୍, ପୁରା ସେମ୍ ସ୍ଲିମ୍ ଫିଗର। ଭାଇ, ଚାହିଁଥିଲେ ତ ଆପଣ ହିରୋ ହେଇପାରିଥାନ୍ତେ। ହିରୋ କାହିଁକି ହେଲେନି, ଗୀତିକାର ଗୋଟେ ସିଙ୍ଗର ହେଲେ?
ନାଇଁ, ହିରୋ ହେବା ପାଇଁ ତ କ୍ୱାଲିଟି ଅଲଗା ଦରକାର, ସେ ଲମ୍ବା ଚଉଡ଼ା ଫିଗର ଦରକାର। ମୁଁ ତ ବହୁତ ଗେଡ଼ା। ତାପରେ ମୋର ସେସବୁ ଉପରେ ନଥିଲା, ମୋର ତ ସିଙ୍ଗିଂ ଉପରେ ଫୋକସ୍ ଥିଲା ମୋର, ସେଥିପାଇଁ ସିଙ୍ଗର ହେଲି ଆଉ।
ବହୁତ ସାରା ସିଙ୍ଗରଙ୍କର ଜଣେ ଲେଖା ଶ୍ରେଷ୍ଠ ମ୍ୟୁଜିକ୍ ଡିରେକ୍ଟର ଥାନ୍ତି। ଆପଣଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର କିଏ ଭାଇ?
ଆକ୍ଚୁଆଲି ମୁଁ ଯେତେବେଳେ ଏଇ ଇଣ୍ଡଷ୍ଟ୍ରିକୁ ଆସିଲି, ଯାତ୍ରା ଇଣ୍ଡଷ୍ଟ୍ରିକୁ, ଫାଷ୍ଟ ଟାଇମ୍ ଫାଷ୍ଟ ମୁଁ ଭେଟିଲି ଆମର ମ୍ୟୁଜିକ୍ ଡିରେକ୍ଟର ମିହିର ମହାନ୍ତି। ତାଙ୍କରି ଗୀତରୁ ମୁଁ ଷ୍ଟାର୍ଟ କଲି ଏବଂ ତାଙ୍କୁ ମୁଁ ଗୁରୁ ଭାବେ।
ଓକେ ଭାଇ, ଯେତେବେଳେ ଗୀତ ଗାଆନ୍ତି, ଅନେକ ସାରା ଦର୍ଶକ ଷ୍ଟେଜ୍ ଉପରେ ଅନେକ ଟଙ୍କା ଦିଅନ୍ତି। ଭାଇ, ଆପଣ ଆଜି ପର୍ଯ୍ୟନ୍ତ ଇନକମ୍ କରିଥିବା ଷ୍ଟେଜ୍ ଉପରେ ସର୍ବାଧିକ ଟଙ୍କା କେତେ, ଯେଉଁଟାକି ଆପଣ କେବେ ଭୁଲି ପାରିବେନି?
ନା, ମୁଁ ଆଉ ଏତେ ମନେ ରହିନାହିଁ ମୋର, କେତେ ମନେ ନାହିଁ।
ଓକେ ଭାଇ, ଆପଣଙ୍କର କେତେ କାନ୍ଦିବୁରେ ଗୌରବ ଦାସ ସମସ୍ତଙ୍କ ଆଖିରୁ ଲୁହ ଝରିଥିଲା। ପଦେ ଆମେ ସେ ଗୀତ ଶୁଣିବା ଭାଇ?
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି, ଏମିତି ଜୀବନ ଜୀବାର ବୋଧେ ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭରି ଅବଶୋଷ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
ଭାଇ, ବହୁତ ସୁନ୍ଦର। ଭାଇ, ଗୋଟେ କଳାକାର ଲୁହକୁ ପିଇ କୋହକୁ ଚାପି ଲୋକଙ୍କ ମନରେ ଖୁସି ଦିଏ। ଜିତୁ ଭାଇ ଯେତେ ଅଭିନୟ କରୁଥିଲେ ତାଙ୍କ କୋଣାର୍କ ଗଣାଟ ଜିତୁ, ତାଙ୍କ ମା ମରିଗଲେ, ତାଙ୍କ ବାପା ମଧ୍ୟ ମରିଗଲେ, ତଥାପି ସେ ଅଭିନୟ ଛାଡ଼ିଲେ ନାହିଁ। ଏବେ କ୍ଷିତୀଶ ମଧ୍ୟ ତାଙ୍କ ମା ମରିଛନ୍ତି, ତଥାପି ସେ ଅଭିନୟ କରୁଛନ୍ତି। ଭାଇ, ଆପଣଙ୍କ ଜୀବନରେ ସେମିତି କିଛି ଘଟଣା ଘଟିଛି, ଆପଣ ସବୁ କିଛି ପାଶୋରି ନିଜର କର୍ମଭୂମିକି ଆଗେଇ ଗୀତ ଗାଇଛନ୍ତି?
ହଁ, ଇଷ୍ଟର୍ଣ୍ଣ ବ୍ଲୁରେ ଯେତେବେଳେ ମୁଁ ଥାଏ, ସେତେବେଳେ ଆମ ବାପା ଏକ୍ସପାୟାର୍ଡ କଲେ। କଲିକତାରେ ଆମ ଘର, ଆମେ ଥିଲୁ ଅନୁଗୁଳରେ। କିନ୍ତୁ ଗୀତ ଗାଉଛି ରାତିରେ, ନାଟକ ପ୍ଲେ ଚାଲିଛି, ସେଇ ନାଟକ ଅଧା ରାତିରେ ଘରୁ ଫୋନ୍ ଆସିଲା, ବାପା ଚାଲିଗଲେ। ଶୁଣିକି ପୁଣି ଗୀତ ଗାଇଲି। ନାଟକ ସରିଲା, ତାପରେ ଭଲସେ ଘରେ କଥା ହେଲି, କିନ୍ତୁ ମୁଁ ଯାଇପାରିଲି ନାହିଁ।
ଶେଷ ଦର୍ଶନ କରିପାରିଲି ନାହିଁ, ଏସବୁ ଦୁଃଖ ଥାଏ କଳାକାର।
ଭାଇ, ଆପଣ ବଢ଼ିଆ ରୋମାଣ୍ଟିକ୍ ଟ୍ରାକ୍ରେ ବଢ଼ିଆ ରୋମାଣ୍ଟିକ୍ ଗୀତ ଗାଆନ୍ତି। ଗୋଟେ ବଢ଼ିଆ ଆଲବମ୍ର ରୋମାଣ୍ଟିକ୍ ଟ୍ରାକ୍ ପଦେ ଆପଣଙ୍କ ମୁହଁରୁ ଶୁଣିବୁ।
ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ, ନ ପଢ଼ି ଆଉ ଥରେ ଲୁଚେଇ ଦବ। ଆରେ ନହେଲେ ନହେଲେ ମୋ କଥା ମନେ ପଡ଼ିବ, ମୋ କଥା ମନେ ପଡ଼ିବ।
ଶ୍ରାବଣରେ ଶ୍ରାବଣ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ।
ବହୁତ ବହୁତ ଧନ୍ୟବାଦ ଭାଇ। ଶେଷ କ୍ୱେଶ୍ଚିନ୍, ଯଦି ଆପଣ ସିଙ୍ଗର ନ ହୋଇଥାନ୍ତେ, କ'ଣ ହୋଇଥାନ୍ତେ?
ସେଇଟା ମୁଁ କେମିତି କହିବି? ମୁଁ ସେଇଟା ଜାଣି ସେମିତି।
ଭାବନା ଥିଲା? ମାନେ ସ୍କୁଲରେ ମାଷ୍ଟର ପଚାରନ୍ତି ଯେତେବେଳେ ଶିକ୍ଷକ, କ'ଣ ହବ? କିଏ ଡାକ୍ତର କହେ, କିଏ ଇଞ୍ଜିନିୟର ହୁଏ। ଆପଣ କିଏ କହେ ମୁଁ ଡାକ୍ତର ହେବି, କିଏ କହେ ମୁଁ ଇଞ୍ଜିନିୟର ହେବି। ଆପଣ ଯେତେବେଳେ ସ୍କୁଲରେ ଶିକ୍ଷକ ଆପଣଙ୍କୁ ପଚାରିଥିଲେ ଆପଣ ବଡ଼ ହେଲେ କ'ଣ ହେବେ, ଆପଣ କ'ଣ କହିଥିଲେ?
ତେବେ ସିଙ୍ଗିଂ ଲାଇନ୍କୁ ଆସିବା ପୂର୍ବରୁ ମୁଁ ବହୁତ ପ୍ରକାର ବିଜନେସ୍ କରିବି ବୋଲି ଟ୍ରାଏ କରିଥିଲି, କିନ୍ତୁ ବୋଧେ ଜମିଲାନି। ନସିବରେ ବୋଧେ ସିଙ୍ଗିଂ ଲେଖା ଥିଲା, ସେଥିପାଇଁ ଇଆଡ଼େ ପଳେଇ ଆସିଲି। ଆଉ ନହେଲେ ହୁଏତ ବିଜନେସମ୍ୟାନ୍ ହେଇଥାନ୍ତି କ'ଣ।
ଏ ବର୍ଷ ଏଇ ଯାତ୍ରା ସିଂହବାହିନୀର ଯାତ୍ରା ନେଇ ସିଂହବାହିନୀ ରହିବେ ନା ପାର୍ଟି ଚେଞ୍ଜ କରିବେ?
ହଁ, ଏଇ ବର୍ଷ, ଆସନ୍ତା ବର୍ଷ ଯାତ୍ରା ସିଂହବାହିନୀରେ ମୁଁ ରହିଲି ଅଛି।
ବହୁତ ବହୁତ ଧନ୍ୟବାଦ ଭାଇ, ସମୟ ଦେଇଥିବାରୁ thank you. ଆପଣ ଏମିତି ଆଗକୁ ଗୀତ ଗାଆନ୍ତୁ, ଏମିତି ଚମକନ୍ତୁ।
Thank you, thank you, thank you.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଜଲିଉଡ ଜଗତର ଅପ୍ରତିଦ୍ୱନ୍ଦ୍ୱୀ, ଜଣେ ଅପ୍ରତିଦ୍ୱନ୍ଦ୍ୱୀ କଣ୍ଠଶିଳ୍ପୀ, ଯାହାଙ୍କ ନାଁ ଡି କ୍ରିଷ୍ଣା। ଅନେକ ଗୀତ ଗାଆନ୍ତି, ତାଙ୍କ ଗୀତର ଯାଦୁରେ ଦର୍ଶକମାନେ ଝୁମନ୍ତି, ଶ୍ରୋତାମାନେ ମଧ୍ୟ ଝୁମି ଉଠନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସେ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ଆପଣ ଯାତ୍ରା ରାଣୀ ସିଂହବାହିନୀକୁ ଆସିବେ। ତାଙ୍କ ଗୀତ, ତାଙ୍କ ଆକ୍ଟିଂ ଏବଂ ଆପଣଙ୍କ ଆଖିରୁ ତାଙ୍କ ଗୀତ ଶୁଣିଲା ପରେ ଧାର ଧାର ହେଇ ଲୁହ ଆସିବ। ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସେ ଏମିତି ଚମକନ୍ତୁ ଆଉ ଓଡ଼ିଆ ଯାତ୍ରା ଜଗତକୁ ଆହୁରି ଆଗକୁ ନିଅନ୍ତୁ ଏବଂ ରୁଦ୍ଧିମନ୍ତ କରନ୍ତୁ। କଟକରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।